ମହିଳାମାନେ ଆତ୍ମବିଶ୍ୱାସୀ ହୋଇପାରିଲେ ପରିବାରର ସ୍ଥିତି ମଜବୁତ ହୋଇପାରିବ। ଖବରକାଗଜ ବିତରକମାନଙ୍କ ଗୃହିଣୀମାନଙ୍କୁ ସମ୍ମାନିତ କରିବା ଅବସରରେ ଏହି ବାର୍ତ୍ତା ଦେଇଛନ୍ତି ପ୍ରମେୟ ପରିବାର। ଚଳିତ ବର୍ଷ ପ୍ରମେୟ ଗୃହଲକ୍ଷ୍ମୀ ସମ୍ମାନର ଅଧିକାରିଣୀ ହୋଇଛନ୍ତି ମିନତୀ ସାହୁ। ଏକ ଭବ୍ୟ ସମାରୋହରେ ତାଙ୍କୁ ସମ୍ମାନିତ କରାଯାଇଛି। ମିନତୀଙ୍କ ସହିତ ଅନ୍ୟ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରିଛି ପ୍ରମେୟ ନ୍ୟୁଜ7 ପରିବାର।
ଓଡ଼ିଆ ଘରର ଚଳଣି ମୁତାବକ ହୋଇଥିଲା ପ୍ରତିଯୋଗିତା। ଶଙ୍ଖ ବଜାଇବା ସହିତ ମୁରୁଜ ପକାଇବାରେ ମଗ୍ନ ଶତାଧିକ ମହିଳା।
କରିବି ଟିକେ ଠିଆ ହେଇଯାଆନ୍ତୁ ଏବଂ ମା ମାନେ ଟିକେ ହୁଳୁହୁଳି ଦେଲେ ଭଲ ହୁଅନ୍ତା।
କଟକରେ ପ୍ରମେୟ ଖବରକାଗଜ ବିତରକମାନଙ୍କ ମଧ୍ୟରେ ଉତ୍ସାହ ଭରିବା ଲାଗି ଏଭଳି ଏକ ପଦକ୍ଷେପ ନିଆଯାଇଛି। ବିତରକମାନଙ୍କର ପରିବାରକୁ ଏକାଠି କରାଇବା ଏବଂ ଗୃହିଣୀମାନଙ୍କ ଭିତରେ ରହିଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ପ୍ରମେୟ ପରିବାର ପକ୍ଷରୁ ହୋଇଛି ଗୃହଲକ୍ଷ୍ମୀ ପ୍ରତିଯୋଗିତା। ତେବେ ଚଳିତ ବର୍ଷ ଶତାଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିନତୀ ସାହୁ ଗୃହଲକ୍ଷ୍ମୀ କ୍ରାଉନ୍ ପିନ୍ଧିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବିଜେତା ହୋଇଛନ୍ତି ମାନେ ମିନତୀ ଖୁସି ହେବାଟା ତ ସ୍ୱାଭାବିକ, କିନ୍ତୁ ଅନ୍ୟ ଯେଉଁ ପ୍ରତିଯୋଗୀମାନେ ଏଥିରେ ସାମିଲ ହୋଇଥିଲେ ସେମାନଙ୍କ ଖୁସି ମଧ୍ୟ କହିଲେ ନ ସରେ।
ଆସିକି ଏତେ ବାଟରେ ପହଞ୍ଚିଲି, ମୁଁ ବିଶ୍ୱାସ କରିନଥିଲି ଏ ଜାଗାରେ ଆସିକି ପହଞ୍ଚିବି ବୋଲି। ଆଉ ମୁଁ ଗୋଟେ ମଧ୍ୟବିତ୍ତ ପରିବାର ଶ୍ରେଣୀର ଲୋକ, ଆଉ ଏତେ ବାଟ ଆସିଛି ବୋଲି ବହୁତ ଧନ୍ୟ ମନେ କରୁଛି ନିଜକୁ। ଜଗା ନାଁ ଧରିକି ମୋ ପୁଅ ବି ଇଞ୍ଜିନିୟର ପଢ଼ୁଛି। ଆମେ ତ ପେପର ହକର, ମୋ ସ୍ୱାମୀ ଅଛନ୍ତି, ଆମେ ଏତେ ବାଟ ଯାଇପାରିଥାନ୍ତୁ? ସେଇ ଜଗା ଆମକୁ ଟାଣି ନେଉଛି।
ଆମ ଭିତରେ ଯେଉଁ ପ୍ରତିଭାଟା ଥିଲା ସେଇଟା ବିକଶିତ ହେଲା, ଲୋକ ଜାଣିଲେ। କେହି ଜାଣିପାରୁନଥିଲେ ନା, ଆମେ ଘର ଭିତରେ ରହିଲୁ, ରୋଷେଇରେ ବ୍ୟସ୍ତ। ଏଇ ପ୍ରତିଭାଟା ଥିଲା ବୋଲି ସମସ୍ତେ ଜାଣିଲେ। ଆଉ ଆଗକୁ କରିବି।
ସାହସ ଆସୁଛି ନା?
ଅଛି, ସାହସ ଅଛି, କରିବି।
ନାଇଁ, ଭୟ ଲାଗିଲା?
ନାଇଁ, ଭୟ କିଛି ନାହିଁ, ଭୟ କିଛି ନାହିଁ, ଖୁସି ଅଛି।
ଖବରକାଗଜ ବିତରକମାନଙ୍କର ଜୀବନ ଚର୍ଚ୍ଚା ହେଉଛି ସମ୍ପୂର୍ଣ୍ଣ ଅଲଗା। ତେଣୁ ସେମାନଙ୍କ ପରିବାର ସମସ୍ତ ଭଲମନ୍ଦକୁ ଯଦି କେହି ସମ୍ଭାଳିଛନ୍ତି, ତେବେ ସେମାନେ ହେଲେ ବିତରକମାନଙ୍କର ଗୃହିଣୀ। ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଏକ ପ୍ଲାଟଫର୍ମ ଦେବା ଲାଗି ପ୍ରମେୟ ପରିବାର ଚେଷ୍ଟା ଜାରି ରଖିଛି। ସେଇଥିପାଇଁ ତ ଓଡ଼ିଆ ଚଳନୀକୁ ଆଖିରେ ରଖି ଝୋଟି ଏବଂ ଶଙ୍ଖନାଦର ପ୍ରତିଯୋଗିତା କରାଯାଇଥିଲା। ଆଗକୁ ଆହୁରି ଅନେକ କିଛି କରିବାକୁ ଲକ୍ଷ୍ୟ ବି ରଖାଯାଇଛି, ଯେଉଁଥିରେ କେବଳ ମହିଳା ନୁହନ୍ତି ବରଂ ବିତରକମାନଙ୍କର ପୂରା ପରିବାର ସାମିଲ ହୋଇପାରିବେ।
ସକାଳୁ ଆମେ ଠାକୁରଙ୍କ ପାଖରେ ଯେଉଁ ଶଙ୍ଖ ଫୁଙ୍କୁଛେ, ଯେଉଁଟାକି ଆମର ଟ୍ରାଡ଼ିସନ୍ ସହିତ ଜଡ଼ିତ ଅଛି। ତେଣୁ ଆମେ ଶଙ୍ଖ ଫୁଙ୍କିବା ଦ୍ୱାରା କେବଳ ଆମର ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛେ ତା ନୁହେଁ, ତା ସହିତ ନିଜ ଶରୀରର ବ୍ୟାୟାମ ହେଉଛି ଏବଂ ଲଙ୍ଗସ୍ ପାଇଁ ସେଇଟା ସବୁଠୁ ବେଷ୍ଟ ଏକ୍ସରସାଇଜ୍, ଯେଉଁଟାକି ଆମକୁ ହେଲ୍ଦି ରହିବା ପାଇଁ ଗୋଟେ ମାଧ୍ୟମ। ତେଣୁ ଏ ଦୁଇଟାକ ଯେଉଁ ଆମର ମୁରୁଜ କମ୍ପିଟିସନ୍ ହେଉ, ଶଙ୍ଖ ନାଦ ହେଉ, ଏସବୁ ଆମର ଫିଜିକାଲ୍ ଫିଟନେସ୍ ସହିତ ଜଡ଼ିତ। ଆଉ ଏଇଟା ବି ଲୋକମାନେ ହୃଦୟଙ୍ଗମ କରିବା କଥା ଏବଂ ଆଗକୁ ଏ ପ୍ରୟାସ ବି ଜାରି ରଖିବା ଦରକାର।
ପ୍ରମେୟ ଏବଂ ନ୍ୟୁଜ7 ଆମର ଯେଉଁ ପଲିସି ଆମେ ରଖିଛୁ ଯେ ଆମେ ସୋସାଇଟିକୁ ଆମେ କିଛି ଦେବା, ଆମର ବି କିଛି ଆମେ ପାଉଛୁ, ବଟ୍ ଆମେ କିଛି ବି ଦେବା ଏବଂ ତାର ଏଇଟା ଅଂଶ ବିଶେଷ। ଆମେ ଚିନ୍ତା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଆମେ ଚେଷ୍ଟା କରିବୁ ଯେ ସେମାନଙ୍କ ଭିତରେ ଆଉ କ'ଣ କ'ଣ ଟ୍ୟାଲେଣ୍ଟସ୍ ଅଛି, ସେ ଗୃହିଣୀମାନଙ୍କ ଭିତରେ, ତାଙ୍କ ପିଲାମାନଙ୍କ ଭିତରେ କ'ଣ, ତାଙ୍କ ଝିଅ ପୁଅମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟସ୍ ଅଛି, ଅନ୍ୟ ଯେଉଁ ଯେଉଁ ଟ୍ୟାଲେଣ୍ଟସ୍ ସବୁ ଅଛି ତାକୁ ବାହାରକୁ ଆଣିବା ପାଇଁ ଯେଉଁ ପ୍ରୟାସ ଦରକାର, ସେମାନେ ଆମେ ତାକୁ ଆଗାମୀ ଦିନମାନଙ୍କରେ କରିବୁ।
ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗ ଦେଇଥିଲେ ଡାକ୍ତର ସରୋଜିନୀ ଷଢ଼ଙ୍ଗୀ ଏବଂ ସମ୍ବାଦ ପାଠିକା ସ୍ନେହଲତା ମିଶ୍ର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ7।